ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଦେଖିପାରୁଥିବେ, ଏଠି ଆମର ଭୋଜି ଚାଲିଛି। ଭୋଜି ମାନେ ମାମୁଁ ଶ୍ୱଶୁରଙ୍କ ଝିଅ ବାହାଘର, ଭଉଣୀ ବାହାଘର କହିପାରିବେ। ତ ଭଉଣୀ ବାହାଘର ଅଛି। ତ ଆଉ ଆମେ ସବୁ ସକାଳୁ ସକାଳୁ, ଯେହେତୁ ମର୍ଣ୍ଣିଂ ଭୋଜି ହେଇଯାଇଥିଲା, ତ ଆମେ ସବୁ ଖାଇବାକୁ ବସିଥିଲୁ। ଆଉ ଗାଁରେ ଯେହେତୁ 2ଟା 3ଟା ଭୋଜି ଥିଲା, ତ ମର୍ଣ୍ଣିଂ ହିଁ ଦେଇ ଦେଇଥିଲେ ମାମୁଁ ଘର। ତ ଏଇଠି ଦେଖିପାରୁଥିବେ, ଭାତ, ଖଟା, ଆମ୍ବ ଖଟା ଆଉ ଘାଣ୍ଟ, ଖୁର୍ମା, ଡାଲି ହେଇଥିଲା। ବାସ୍, ଏତିକି ଆଇଟମ୍ ହେଇଥିଲା। ତ ଆମେ ଯାଆମାନେ ସମସ୍ତେ ବସିକି, ଆଉ ମୋ ଶାଶୁ, ମୋ ମମି ଯାଇଥିଲେ, ତ ସମସ୍ତେ ମିଶିକି ଏନ୍ଜୟ କରୁଥିଲୁ ଭୋଜିକି। ମୋ ସାନ ଯା ପରେ ଆସିଥିଲେ, ଯେହେତୁ ତାର ଛୋଟ ଛୁଆଟା, ସେ ଟିକେ ଲେଟ୍ରେ ଆସିଥିଲା ଟିକେ, ତ ସେ ଟିକେ ରାଗି ଯାଇଥିଲା। ଫିର୍ ବି ଆମେ କ'ଣ କରିବୁ, ମଜବୁର ଥିଲୁ, ଯେହେତୁ ବାଧ୍ୟ କରାଯାଇଥିଲା ଖାଇବା ପାଇଁ, ତ ଆମେ ଖାଇଲୁ। ତାକୁ ଜଗିଥିଲୁ, ଫିର୍ ବି ଖାଇବା ପାଇଁ କହିଥିଲେ ଯେହେତୁ ବୋଉ, ଆମେ ଖାଇ ପକେଇଥିଲୁ। ଆଉ ଏଇଠି ଦେଖିପାରୁଥିବେ, ମୋ ଶ୍ୱଶୁର, ମୋ ବାବା, ଗାଁ ଲୋକ ପ୍ରାୟ ସମସ୍ତେ ବସିଛନ୍ତି ଏଇଠି ଖାଇବା ପାଇଁ। ମୋ ଭିଡ଼ିଓ ବନେଇବାଟା ପସିବୁଲ୍ ନଥିଲା, ଫିର୍ ବି ଟ୍ରାଏ କରିଛି ବନେଇବା ପାଇଁ, ତ ଯାହା ଯେମିତି ହେଇଥିବ। ଆଉ ଖାଇସାରିଲା ପରେ ଏଇଠି ଟାଇମ୍ ହେଇଥିଲା 11ଟା କେତେ, ତ ସେଇ ଟାଇମ୍ରେ ତା ମାନେ ପୁଅ ଘର ଡାକରା କରିବା ପଳେଇ ଆସିଥିଲେ। ପୁଅ ଘର ଡାକରା କରିବାକୁ ପଳେଇ ଆସିଥିଲେ। ଆଉ କିଏ କିଏ ସବୁ ବନ୍ଧୁବାନ୍ଧବ ଏମିତି ଆସିଥିଲେ ଦେଖିବା ପାଇଁ। ତ ଆମେ ସମସ୍ତେ ସେଇଟାକୁ ବନ୍ଦାପନା କଲୁ। ଆଉ ବନ୍ଦାପନା କଲା ପରେ ଘର ଭିତରେ ସେଗୁଡ଼ା ନେଲୁ। ନେଲା ପରେ ଝିଅର ମଙ୍ଗୁଳା କାମ ହେଲା। ତାପରେ ଯାଇକି ଝିଅ ବିଦାୟ ପାଇଁ ଯେମିତି ଫ୍ରେଶ୍ ସବୁ ରେଡ଼ି ଫେଡ଼ି ହେଲା ପରେ ଯେମିତି ବାହାରିବେ, ସେସବୁ କାମ ଚାଲିଥିଲା। ଆଉ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍, ତାକୁ ବି କ୍ଲିକ୍ କରିଦିଅନ୍ତୁ, ତାହେଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଉ ଅଲ୍ ବଟନ୍ରେ ପ୍ରେସ୍ କରନ୍ତୁ, ତାକି ସବୁ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଯେ କେଉଁ ଟାଇପ୍ର ଆପଣଙ୍କୁ କଣ୍ଟେଣ୍ଟ ଦରକାର, ମୁଁ ସେଇ ଟାଇପ୍ର ଆପଣ ଆଣିବା ପାଇଁ ଚେଷ୍ଟା କରିବି। ତ ରହୁଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତୁ ବୁଲିକି ଅନା ନା, ପଛକୁ ଆଗକୁ ଆଗକୁ ପଛକୁ ଅନଉଛୁ। ଏ ମାସି ଗାଁରେ ଏତିକି ଉଲମା ଉଠୁନା। କିଏ ହେଲା ସେ କହିଲା? କହିବେ, ସମସ୍ତେ କହିବେ।
ଏଙ୍ଗେଜମେଣ୍ଟ ରୋଜ ଆଣିଲା ନାଇଁ, ଆମ ବୋଉ କହୁଥିଲେ, ମୁଁ ଏଙ୍ଗେଜମେଣ୍ଟ ଦିନ କିଛି।
ନା, ମୋ ବୋଉ, ମୋ ଶାଶୁ କହୁଥିଲେ।
ହଁ, ମତେ କହିଲେ, ମା, ବଡ଼ ଦିଦି କେବେ ଉଢ଼ଣା ଦଉନି ମା।
ମୋ କଟକରେ ଭଲ ଉଢ଼ଣା ଦଉ।
ଏପଟୁ।
ମା, ନାନୀ ଝିଅ ମାନେ କିଏ?
କିଛି ଉଢୁଣା ଫୁଢୁଣା କିଛି ନାହିଁ ଆଜିକାଲି। ଖାଲି
ନାଇଁ ମା, କାନିଟା ପକା ଇଏ ହଉଛନ୍ତି ନା। କାନିଟା ପକା।
ଆମର ପୁତୁରା ମୋ ହିରୋ ହୋଣ୍ଡାରେ ସେ ବୋଇଲେ ଆମେ ଦି ଜଣ ଉଠେଇଛୁ ଯେ ଆମର ପୁତୁରା ତ ପୁରା ହିରୋ ଭଳିଆ ହେଇଛି ବୋଲେ ସୁଟ ପିନ୍ଧି ପକେଇଛି, ପୁରା ହିରୋ ଭଳିଆ ଦିଶୁଛି। ତମେ ଲଗେଇ ଦିଅ, ନାନୀର ଝିଅ କିଏ ଟିକେ ଲଗେଇ ଦିଅ, ନାନୀର ଝିଅ, ମାମୁର ଝିଅ, ନାନୀର ଝିଅ ଟିକେ ଲଗେଇ ଦିଅ, ମୁଁ ଚାଉଳଟି ପକେଇଦେବି ପିଇସି ନାନୀ ବୋଲି।
ଲଗାରେ ଭାଉଜ ମାନେ ଲଗଉନ ନା ଦିଟା ଯାକ।
ତମେ କଣ ଦେଖୁଛ?
ଆଉ ତିନି ଚାରି ଜଣ ବାହାରିଥିଲେ, ଗାଡିରେ ଜାଗା ହବନି ବୋଲି ଆଇଲେନି। ତିନି ଚାରି ଜଣ।
ଆଉ
ଏଠିକି
ମାମୁର ଝିଅ ଯେ
ତୁ କି ନୂଆ ଗାଁ
ଯା, ମାମୁର ଝିଅ ଲଗେଇବୁ ଯା।
ଝିଅ ସିଏ ଭାଉଜ ଲଗଉନ, ତାକୁ ଟିକେ ଅଳତା ଟିକେ ସିନ୍ଦୁର ଟିକେ ଲଗେଇ ଦିଅ ରେ। ଇଏ ଲଗେଇ।
ଆଙ୍କି କିଏ ହେବେ ଲକିର ବର?
ମାମୁଁ ହେବେ।
ମାମୁଁ, ହଁ, ଲଗେଇ ଦିଅ। ଉଠୁଣା ପକେଇ କିଏ ଫଟୋ ଉଠାଇବ ଆଣିଛ କି କିଛି? କ୍ୟାମେରା ବାଲା ଆଇଛି କି?
କାହିଁକି ତ?
ତମେ ଉଠେଇବ ନା? ଉଠେଇବ ନା?
କିଏ ଫଟୋ ଉଠା?
ଏପଟେ ବୁଲୁ ମାଧୁରୀ।
ଉଠେଇଲା ବେଳକୁ ଟିକେ ଉଠୁଣା ଦେଇଦବୁ ମା। ଏବେ ତୁ ହଳଦୀ ଲଗେଇଲା ବେଳକୁ ଉଠୁଣା ଫୁଟୁଣା ଦେଲ।
ଏପଟେ ଦେଖ।
ହଁ, ଯା। ହଁ, ଟିକେ ଟିକେ ଲଗେଇ ଦିଅ, ବିଧାନକୁ ଲଗେଇ ଦିଅ ମା। ନାନୀ ଝିଅ, ମାମୁର ଝିଅ ଲଗେଇ ଦିଅ। ମୁଁ ପିଇସି ନାନୀଟା କି ଲଗେଇବି କହ?
ଲଗେଇ ଦଉନା କିଏ?
ଲଗେଇବା ନା, ଆଉ ସମସ୍ତେ ଲଗେଇବାର ଦରକାର।
ଟିକେ ଲଗେଇ ଦିଅ।
ସେମିତି କିଛି ନାହିଁ।
ଲଗେଇଲ ମାନେ ଟିକେ ଲଗେଇ ଦିଅ।
କିଏ ବାହାରିଲା?
କିଏ
ହଳଦୀ କଲର ହଉନି, ଆଉ ଟିକେ ହଳଦୀ ଗାଢ।
ତମେ ଲାଷ୍ଟ ଯାଇ କହିଦିଅ।
ଏ ରଙ୍ଗଟା ରହିବାର ଅଛି। ହଁ, ନମସ୍କାର।
କେତେ ଲାଗିଲା?
ଏବେ ତ ଆସୁଛି।
ଫଟୋ ଉଠେଇ କିଛି କରିବେନି। ଦେଖିଲି ତମକୁ ଆଇଥିଲ କେବେ ଆଇଲ? ଫଟୋ ଦେଖିଛି, ସିନ୍ ଦେଖିନି।
ଟିକେ ଏଇଠି ଟିକେ ସିନ୍ଦୁର।
ସେ ଜାଣିନାହାନ୍ତି।
ନାଇଁ, ମୁଁ ଜାଣିନି କି ସେ କଥା ମୁଁ କହୁନି ଯେ ଏବେ ହଳଦୀ ହରକା ଲଗେଇ ପଇଲେ ପିଲା ଗାଧେଇ ପକେଇବ ତାକୁ। ତମେ ମାନେ ତାଙ୍କେ ସାମାନ କାଢିଲା ବେଳକୁ ତମେ ମାନେ ରେଡି କରିଦବ।
ତମେ ତମ କର୍ତ୍ତବ୍ୟ ହଉଛି ସେମିତି କହିବା, ଆମ କର୍ତ୍ତବ୍ୟ ଆମେ କରିବା ଆଉ।
କୁଆଡେ ପଳେଇଲା ମିତା? କୁଆଡେ ପଳେଇଲା ମିତା? ଆଇଥିଲା, କୁଆଡେ ଗଲା? ବାଦୁପୁରର ମମି କାହିଁ? ମମି ଘରେ କୁଆଡେ ଲୁକି ପଡିଲା?
ରେଡି ଅଛି, ଟିକେ ଲଗେଇ ଦିଅ।
ହଁ, ସବୁ ହଉଛି।
ଉପରକୁ ଟାଣିବାକୁ ନା, ହଁ।
ଫଟୋ ଉଠା ଦେ। ଲାଗିଯିବ।
ତମ ସେ ନଖ ଲାଗିଛି।
ହୁଁ, ହେଲା।
ପିନ୍ଧି ଦିଅ ବା, ପଳାଇବି।
ନିଅ ନିଅ।
ଏମା, ତୁ ଟିକେ ଟିକେ ସବୁ ଲଗେଇଦେଲୁ ମା। ତୁ ସାଇଲୁ।
କଳା ସାଇଡରେ ଲଗାଅ, ହଳଦୀ ଲାଗିଛି ନା, କଳା ଲଗେଇଲେ ଆଖି ପଡିବ।
ଫୁଟିବ, ହଁ।
ଚୁଡ଼ି ଦିଟା ଲେଖା ଦିଆର।
ହୁଁ।
ଦିଟା ଲେଖା
ବେଶୀ ଲିପଷ୍ଟିକ ଲଗଉନୁ।
ହଁ, ଦିପଟ ଦିପଟ ପିନ୍ଧା ହବ।
ଫଟୋଟା ଉଠେଇବନି କି?
ନାଇଁ, ଗାଧେଇ।
ହଁ, ଗାଧେଇଲା ପରେ ତମର ଜିନିଷ ହିଁ ସବୁ। ଆରେ ମା, କଥା ହେଇଥିଲି।
ଆରେ, ତୁ ମେଣ୍ଟାଲ ହେଇଗଲୁ। ରୁନୁ, ତୋ ପୁଅ ମେଣ୍ଟାଲ ହେଇଗଲା ପରା।
ଦିଦି ତାର କଥା।
ତା ସାଙ୍ଗ ପଳେଇଲା, ଇଏ କି ଖୋଜୁନି କେମିତି?
ଲୁଡୋ।
ସାଙ୍ଗ।
ଅନ୍ତକୁ।
ଅନ୍ତ, ହଁ। ଇଏ ମା, ଅନ୍ତ ଆସିଲା ଦିନଠୁ ତ ତାର
ଆମ ଘରେ ରହିବ, ଆମ ଘରୁ ଯାଅନି ତମେ, ହେଲା?
ହଁ।
ହଁ, 7 ଦିନ, 7 ଦିନ ପିନ୍ଧିବ, ତାପରେ କାଢିଦବ ଆଉ।
ମା, ହଁ, ନାଇଁ ନାଇଁ, ଆଉ ସବୁ ହଁ ଆଜ୍ଞା, ଓକେ, ଚଳିବ।
ଦିନ ଆଡଜଷ୍ଟ ହବ ନା।
ଫିଲ୍ମ ଦେଖିକି।
ପିନ୍ଧିବ ନା ଆଉ। ସେମିତି କହିଲେ ହବ କି ନାଇଁ? ସେମିତି କହିଲେ ହବ କି?
ଗଲାବେଳକୁ ଗଲେ ଆମ ଝିଆରୀ ଭଳିଆ ଦିଶୁଛି।
ମୁଁ ଚିକିଟି ପାଇଁ ନିଜ ପିସ୍।
ଅଢଣ୍ଟା ପକେଇଦବା।
ମାମା ଦିଦି
ଏରେ ନାନୀ।
ଏଇଠି ସେମିତି ଦିଦି ଉଠ ତ।
ଇଏ ମୋ ଭଉଣୀ ବୋଲି କରେ ତୁ ଚିକିଟି ଆଡୁ ଲେଖାଟା କାହିଁ କରେ?
ନାଇଁ ନାଇଁ ନାଇଁ।
ସେଟା ପରେ କହିବୁ।
ଆଗେ ସିଧା ପଚାରିଲେ କୋଉଠି ବାହାରିଲେ ବୋଲି କହିଲେ, ମୁଁ ଚିକିଟି କହିଲି।
ଇଏ କ୍ଲିୟର କରିଦେଲା।
ଥାଉ, ଏଇଟା ପକେଇଦେ, ଫଟୋଟା ଉଠେଇଦବ। ଆଉ ଥରେ ଗଲା ବେଳକୁ ସେଇଟା
ଇଏ ତାକୁ ତଳକୁ ଆଉ ପକେଇବ।
ଏଠି ଏମିତି ପିନ୍ଧେଇକିରି ସାଇଡ ପିନ୍ଟା ମାରି ଦେଇଥିବ, ଚୁନିଟା ତ ପକେଇଦବ, ଘରକୁ ତ ପଳେଇବ। ଏ ମୁହଁରେ ଘରଟା ଆଉ। ହଁ, ଏଇଟା ପକେଇ ଦେଇକିରି ଫଟୋ କ୍ୟାମେରା ବାଲା ଚାରି ଜଣ ଅଛନ୍ତି, ସବୁ ଉଠେଇ ଉଠେଇ ଯିବେ। ଆଉ 15 ହାତ ଉଠଣା ଦେଲେ କିଏ ହବ କହ? ସେ ହାତଟା ଉପରୁ ଉଠେଇ।
ଗାଁ ମଝିରେ ନାଇଁ ପରା, ମୁହଁରେ ପରା। ମୁହଁରେ ତ ଚଳିବ, ସେମିତି ଗଲେ ଚଳୁଛି।
ଉଠେଇଲି ମା।
ତୁ କୁଆଡେ ଥିଲୁ ମାମା?
କୋଉ ଦିଦି ପାଖରେ ଯା? କାନ୍ଦୁଛୁ ନା କଣ?
କାନ୍ଦିବ। ହଁ, ଭଲ କି। କି ପାଇଁ କାନ୍ଦିବ? ଆମର କିଛି ଆଣିନ, ଇଏ ମୋବାଇଲ ଆଣିନ?
ଶୁଣିଲୋ, ଡାକିବି।
ଉଠରେ ବାପା ଗୋଟେ ଆମର, ଉଠରେ ବାପା ଗୋଟେ, ଉଠରେ। ତମେ ଆଉ କି ପାଇଁ?